18 ବୟସରେ ପିଲାମାନେ ଅନେକ ଗୁଡ଼ିଏ ସକ୍ସେସଫୁଲ ପର୍ସନ ମାନଙ୍କର ବହି ପଢ଼ନ୍ତି, ଭିଡ଼ିଓ ଦେଖନ୍ତି ଆଉ ମନେ ମନେ ଭାବନ୍ତି, ଦିନେ ମୋର ବି ସମୟ ଆସିବ। ବୟସ 30 ହୋଇଯାଏ, ନିଜର ୱେଲ୍ ସେଟେଲ୍ଡ ସାଙ୍ଗମାନଙ୍କୁ ଦେଖିକି ଭାବନ୍ତି, ଦିନେ ମୋର ବି ସମୟ ଆସିବ। ବୟସ ଆସି 50ରେ ପହଞ୍ଚେ, ନିଜ ବୟସର କେତେଜଣ ସାଙ୍ଗସାଥୀମାନଙ୍କର ପିଲା ଛୁଆଙ୍କର ଭଲ ଜାଗାରେ ଧୁମଧାମରେ ବାହାଘର କରାଯାଉଥିବାର ଦେଖି ଭାବନ୍ତି, ଦିନେ ମୋର ବି ସମୟ ଆସିବ। ଧୀରେ ଧୀରେ ବୟସ 60 ଟପିଯାଏ, ହେଲେ ପିଲାମାନେ ବି ୱେଲ୍ ଏଷ୍ଟାବ୍ଲିଶ ହେଇପାରନ୍ତିନି କି ଭଲ ସମୟ ବି ଆସେ ନାହିଁ। କେତେବେଳେ ବୟସ 70ରେ ପହଞ୍ଚିଯାଏ ଜଣା ପଡ଼େନି, ଆଉ ହଠାତ୍ ଦିନେ ଡକ୍ଟର ଆସିକି କହିଦିଅନ୍ତି, ୟାଙ୍କର ସମୟ ଆସିଗଲାଣି, ସମସ୍ତ ଘର ଲୋକଙ୍କୁ ଜଣେଇ ଦିଅନ୍ତୁ, ଏବେଠୁ ବ୍ୟବସ୍ଥା ଆରମ୍ଭ କରନ୍ତୁ। ସୋ ଦେଖ ଭାଇ, ସମୟ ଦିନେ ମୋର ବି ଆସିବ ଭାବିବା ଛାଡ଼ିଦେ। ଭଲ ସମୟ କେବେ ଆସେ ନାହିଁ। ସମୟ ସହ ତାଳ ଦେଇ, ସମୟକୁ ଉପଯୁକ୍ତ ବ୍ୟବହାର କରି, ପରିଶ୍ରମ କରି, ନିଜକୁ ସଫଳ କରି ଗଢ଼ି ତୋଳି ଭଲ ସମୟକୁ ହାସଲ କରିବାକୁ ପଡ଼େ।